ମୋର୍ ନାଁ ନନ୍ଦଲାଲ ବରିହା। ମୁଇଁ ବରିହା ସମାଜର ସଂଗଠନ ସମ୍ପାଦକ। ଆଉ ଆମର୍ ଓଡ଼ିଶା ସରକାର ମେ 13-14ରେ ଭୁବନେଶ୍ୱର ଡାକିକରି ଆମର୍ ପଦମପୁର ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲାର ସେଟାକେ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ମିଶେଇଛନ୍। ଆଉ ସେ ସମୟରେ ଯେନ୍ ଆମର୍ ଆଦିବାସୀ ଲିଡ଼ର୍ମାନେ ଭୁବନେଶ୍ୱର ଯାଇଥିଲେ, ସେମାନକେ ନି ଜଣେଇ କରି ଜଣେକେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରମ୍ୟାନ୍ କରିଦେଇଛନ୍। ଆଉ ଯିଏ ଯାହାକେ ଇହାଦେ ଚେୟାରମ୍ୟାନ୍ କରିଛନ୍, ସେ ଚେୟାରମ୍ୟାନ୍ କୌଣସି ଆଦିବାସୀ ସଂଗଠନ ସାଙ୍ଗେ ଯୋଗାଯୋଗ ନାଇଁ କରିକରି ତାର୍ ମନମାନି କାମ ମାନେ ଆପ୍ରୁଭ୍ କରି ପକେଇଛେ। ଯେନ୍ଟାକି ଆମେ ଜାଣିଲୁ ଯେ ଗୋଟେ ଗୋଟେ ବ୍ଲକ୍କେ 75 ଲକ୍ଷ ଟଙ୍କା ଲେଖାନ୍ ଆସ୍ବା। ତାପରେ ଆମେ ଆମର୍ ଯେନ୍ଟାକି ଅତି ଜରୁରୀ କାମ ମାନେ ଆମେ ଲେଖିକରି ଦେଇଥିଲୁ ଆମର୍ ବିଧାୟକକେ, ସ୍ଥାନୀୟ ବିଧାୟକ, କିନ୍ତୁ ସେ ଜିନିଷ୍ ମାନେ ଆମର୍ କୁଠେ ଆପ୍ରୁଭ୍ ନାଇଁ ହେଇ। ଆଉ ସେ ସଭାନେତ୍ରୀ, ଆମ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାନେତ୍ରୀ ତାର୍ ମନମାନି ପ୍ରୋଜେକ୍ଟ ଦେଇକରି ସେ ଆପ୍ରୁଭ୍ କରି କରି ଏ 2, 4, 8 ଦିନ ଭିତରେ କାମ ହେବା ବୋଲିକି ଜାଣିଲୁ ବୋଲିକରି ଆମେ ଆମର୍ ସେ କାମ ମାନେ ବନ୍ଦ କରି କରି ଆମେ ଯେନ୍ଟା ଆଦିବାସୀମାନେ ଚାହୁଁଛେ ସେ କାମ ହବ ବୋଲିକରି ଆମେ ଜିଲ୍ଲାପାଳ ମହୋଦୟକେ ଦାବି ଦେଇ ଆସିଥିଲୁ।
ଆପଣ ଲୋକାଲ MLA କହିଲେ, ଲୋକାଲ MLA କାଣା କହିଲେ ଆପଣଙ୍କୁ?
ଲୋକ ଆମେ ଯେତେବେଲେ ସର୍ବପ୍ରଥମେ ତ ଏ ଗଠନ ହେଇ ସାରିଲା ପରେ ଆମର ନିକେ ଆମର ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଆସିଥିଲେ। ତାଙ୍କଠାନେ ବି ଆମେ ଅଭିଯୋଗ କରିଥିଲୁ ଯେ ବର୍ତ୍ତମାନ ଯାହାକେ ସଭାନେତ୍ରୀ କରାଯାଇଛି, ସେ ସଭାନେତ୍ରୀ କୌଣସି ଆଦିବାସୀ ସଂଗଠନ ସାଙ୍ଗେ ଜଡ଼ିତ ନାଇଁନ, ତଥା ସେ ଆମର ବିଧାୟକ ସାଙ୍ଗେ ବି ତାର କୌଣସି ପ୍ରକାର ସମ୍ପର୍କ ନାଇଁନ। ତାର ମନମାନି ଚାଲିଛି ଆଉ ସେ ଅଲଗା ଗୋଟେ ସଂଗଠନ କରବାର୍ ଲାଗି ଯୋଜନା କରିଛେ। ସେଥିର୍ଲାଗି ଆମେ ଆଉ ତାପରେ ଯେନ୍ ପ୍ରୋଜେକ୍ଟର କଥା ଆମକେ ସେ ସଭାନେତ୍ରୀ ବି ଆମକେ କିଛି ନି ଜଣେ ବୋଲିକି ଆମେ ଆମ ସ୍ଥାନୀୟ ବିଧାୟକକେ ଦେଇଥିଲୁ। କିନ୍ତୁ ବିଧାୟକର କଥା କେବେ ସେ କର୍ଣ୍ଣଗୋଚର ନି କରିକି ତାର ମନମାନି ସେ ଦାବି ମାନେ ସେ କାମ ମାନେ ତାମାନେ ଏପ୍ରୁଭ୍ କରେଇছে।
MLA କେ କହିଲା ପରେ MLA ଆପଣଙ୍କୁ କାଣା ଦେଲେ, ପ୍ରତିଶ୍ରୁତି କାଣା ଦେଲେ?
MLA କହିଲେ ତ ଆପଣମାନେ ଯଦି ଆଦିବାସୀ ସଂଗଠନର ତ ଏତ୍କି ଦିନ ମୁଇଁ ଜାନୁଛେ, ଆପଣ ଯାଇକରି କଲେକ୍ଟରକେ ଏଇ ବାବଦରେ ଦାବିପତ୍ର କରୁନ୍ ଯେ ସେ ଚାହିଁଲେ ସେ ଜିନିଷଟେ ବନ୍ଦ କରିପାରିବେ କି ଚେଞ୍ଜ କରିପାରିବେ ବୋଇଲେ।
ପ୍ରୋଜେକ୍ଟ କ୍ୟା କ୍ୟା ପ୍ରୋଜେକ୍ଟ ମାନେ ଆସିଥିଲା ସେ ଭିତରୁ?
ପ୍ରୋଜେକ୍ଟ ସେ ପରେ ଆମକେ ଜଣେଇନି, ଖାଲି 75 ଲକ୍ଷ ଲେଖାନ୍ ଗୋଟେ ଗୋଟେ ବ୍ଲକ୍କେ ହେବା ବୋଲିକି ସେ ଆମକେ।
ଆପଣ ଅଭିଯୋଗ ଲଗାଉଛନ୍ତି ଯେ ଖାଲି ଆପଣଙ୍କ ପଇସା ଆସିଛି, କିନ୍ତୁ ସେ କେନ୍ ପ୍ରୋଜେକ୍ଟ ଆପଣ ବିଲକୁଲ ଜାଣିନି।
ହଁ, ସେଟା ଆମେ ଆଜ ତକ ବି ନାଇଁ ଜାଣିପାରତେ।
ମୋର୍ ନାଁ ହଉଛି ରାଧେଶ୍ୟାମ ସାନ୍ତ, କାଂସଡ଼ା। ମୁଇଁ କନ୍ଧ ସମାଜର ସଭାପତି। ତ ଆମେ ସରକାର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଫଣ୍ଡ ଲାଗି ଆଦିବାସୀମାନଙ୍କୁ ଯେନ୍ ଦେଇଛନ୍ ତ ଯୋଜନା, ସେ ତାର୍ ଉନ୍ନତି ଲାଗି ଆମେ ଯେନ୍ ଆଦିବାସୀମାନଙ୍କର୍ ଦାବିପତ୍ର ଦେଇଥିନୁ ସମାଜର ଉନ୍ନତି, ଆଦିବାସୀମାନଙ୍କର ଉନ୍ନତି ଲାଗି, ତ ସେ ବିଷୟ ନେଇକରି ଆମର୍ ଯେନ୍ ବର୍ତ୍ତମାନ ଚେୟାରମ୍ୟାନ୍ ହୋଇଛନ୍, ସେ ଚେୟାରମ୍ୟାନ୍ ତ ଆମର୍ ଯେନ୍ ବଜେଟ୍କେ ଦେଇଥିନୁ ବିଧାୟକଙ୍କ ପରାମର୍ଶରେ ବି, ତ ସେ ବଜେଟ୍ ମାନଙ୍କୁ ସମସ୍ତ କାଟି ଦେଇଛନ୍ ଆଜ୍ଞା, ପାତର ଅନ୍ତର କରିଛନ୍। ସେଥିର୍ ଲାଗି ଆମେ କଲେକ୍ଟର ଅଫିସ୍ ବରଗଡ଼କେ ଆସିଥିନୁ ଆଉର୍ ଦାବିପତ୍ର ଦେଇଛୁଁ। ତ ଆମର୍ ସମାଜରେ ଯେନ୍ ଆଦିବାସୀମାନଙ୍କର ପାତର ଅନ୍ତର ହଉଛେ, ଏଟାକେ ଖାରଜ କରାଯାଉ। ଆରୁ ଆମର୍ କେନ୍ସି ପ୍ରକାର ଯେନ୍ ଦାବି ବି ଦେଇଥିନୁ ସେଟା ତ ନି ହେଇ, ଆମର୍ ଫଣ୍ଡକେ ନି ଆସି କିମ୍ବା ଆମର୍ ସମାଜର ଉନ୍ନତି ଲାଗି ସେ ଆଜ୍ଞା ନି ଦେଇ, ତ ସେତାର୍ ଲାଗି କଟାଯାଉ ଆଉର୍ ସେ ଆଦିବାସୀ ଫଣ୍ଡରେ ଆମ୍କେ ଦିଆଯାଉ ବୋଲିକିରି ଆମେ କଲେକ୍ଟର ମହାଶୟ ପାଖରେ ଇହାଦେ ଆପତ୍ତି ଜଣେଇଛୁଁ। ତ ସେଥିର୍ ଲାଗି ଯଦି ଇ ଜିନିଷ୍ଟା ନି ହେଇପାର୍ବା, ତ ଆମେ ଇ ଜିନିଷ୍ ଉପରେ ଆମେ ଆନ୍ଦୋଳନ ପଦକ୍ଷେପ ବି ନେବାର୍ ଲାଗି ଆମକୁ ପଡ଼୍ବା ବୋଲିକିରି ଆମେ ବିଚାର୍କେ ନେଇଛୁଁ।
ଯେହେତୁ ଆପଣ ଆଜି ଆସି କଲେକ୍ଟର ଅଫିସରେ ଦାବି ଦେଇଛନ୍, ତ ଆପଣ କେତେ ଆଶାବାଦୀ ଯେ ଆପଣଙ୍କ କଥାଟା ଶୁଣାଯିବ ବୋଲିକରି?
ଆମର୍ ଆଶାବାଦୀ ତ ଇହାଦେ ଯେନ୍ କିସ୍ମେ ଆମକୁ କଲେକ୍ଟର ମହାଶୟ ବି କହିଲେ ନ, ତ ଆଶାବାଦୀ ଆମେ ଏଥିରେ ନି ନ ଭଲିଆ ଜଣା ପଡ଼ୁଛେ ଆଜ୍ଞା ଆମକୁ।
ଯଦି ଦାବି ପୂରଣ ନାଇଁ ହେଲେ କାଁ କରିବେ, ଆଗାମୀ ଦିନେ କାଁ କରିବେ?
ଦାବି ପୂରଣ ନି ହେଲେ ଆମେ ଉଚ୍ଚ କର୍ତ୍ତୃପକ୍ଷକେ ଜଣାମୁ ଆଜ୍ଞା।